ତେବେ କ୍ରିକେଟ ଷ୍ଟାଡିୟମରେ ଭୂତ ରୋକିଦେଲା ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ବାଂଲାଦେଶ ଏବଂ ଜିମ୍ବାୱେ ମଧ୍ୟରେ ଚାଲିଥିବା ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ରେ ଏଭଳି ଏକ ଘଟଣା ଘଟିଯାଇଛି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଆସନ୍ତୁ ଦେଖିବା କ୍ରିକେଟ ପଡ଼ିଆରେ କ'ଣ ଘଟିଥିଲା। ତେବେ ସାଧାରଣ କୌଣସି କ୍ରିକେଟ ମ୍ୟାଚ୍ ବିଭିନ୍ନ କାରଣରୁ ରୋକି ଦିଆଯାଇଥାଏ, କିନ୍ତୁ ପ୍ରଥମ ଥର ପାଇଁ କୌଣସି ମ୍ୟାଚ୍କୁ ଭୂତ କାରଣରୁ ରୋକିବାକୁ ପଡ଼ିଛି। ଏହା ଆମେ କହୁନୁ, ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହୋଇଛି, ଯେଉଁଥିରେ କୁହାଯାଇଛି ଯେ ପ୍ରଥମ ଥର କୌଣସି ମ୍ୟାଚ୍ ଭୂତ ଯୋଗୁଁ ରୋକାଯାଇଛି। ଜିମ୍ବାୱେ ଏବଂ ବାଂଲାଦେଶ ମଧ୍ୟରେ ଦ୍ୱିତୀୟ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ମ୍ୟାଚ୍ ବେଳେ ଫିଲ୍ଡ ଅମ୍ପାୟାର ମଧ୍ୟ ଥାର୍ଡ ଅମ୍ପାୟାରଙ୍କୁ ପଚାରିଥିଲେ। ରିପ୍ଲେରେ ଯେଉଁ ଫୁଟେଜ୍ ଦେଖିବାକୁ ମିଳିଥିଲା, ତାହା ସମସ୍ତଙ୍କୁ ତାଜୁବ କରିଦେଇଥିଲା। ତେବେ ଭିଡ଼ିଓରେ ଦେଖାଯାଉଛି ଯେ ଷ୍ଟମ୍ପ ପାଖରେ ବ୍ୟାଟ୍ସମ୍ୟାନ୍ ନଥିଲେ ଏବଂ ରହସ୍ୟମୟୀ ଭାବରେ ବେଲ୍ ଷ୍ଟମ୍ପରୁ ଆପେ ଆପେ ଗଳି ପଡ଼ିଥିଲା। ଏ ଘଟଣା ବାଂଲାଦେଶ ଇନିଂସର 18ତମ ଓଭରରେ ଘଟିଥିଲା, ଯେତେବେଳେ ଷ୍ଟ୍ରାଇକ୍ରେ ଥିଲେ ମହମ୍ମଦ ସୈଫୁଦ୍ଦିନ। ଜିମ୍ବାୱେ ବୋଲର ତେନ୍ଦାଇ ଚତରା ନିଜର ଓଭର ପଞ୍ଚମ ବଲ୍ ପକାଉଥିଲେ। ବ୍ୟାଟିଂ କରୁଥିବା ସୈଫୁଦ୍ଦିନ ସଟ୍ ମାରିଥିଲେ, କିନ୍ତୁ ପଛକୁ ଚାହିଁ ଦେଖିଲା ବେଳକୁ ଷ୍ଟମ୍ପରୁ ବେଲ୍ଟି ଗଳି ପଡ଼ିଛି। ତେବେ ବେଲ୍ କେମିତି ଗଳିଲା, ତାକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। ଏକ ସମୟରେ ଲାଗୁଥିଲା ଯେପରି ବ୍ୟାଟ୍ସମ୍ୟାନ୍ ଜଣକ ହିଟ୍ ୱିକେଟ୍ ହୋଇଛନ୍ତି, କିନ୍ତୁ ରିପ୍ଲେରେ ଯେଉଁ ଫୁଟେଜ୍ ଦେଖିବାକୁ ମିଳିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଯାଇଥିଲା। ରିପ୍ଲେରେ ଦେଖିବାକୁ ମିଳିଲା, ବ୍ୟାଟ୍ସମ୍ୟାନ୍ ଷ୍ଟମ୍ପ ଠାରୁ ଯଥେଷ୍ଟ ଦୂରରେ ଥିଲେ, ତଥାପି ଷ୍ଟମ୍ପଟି ଆପେ ଆପେ ଗଳି ପଡ଼ିବା ପରେ ବେଲ୍ଟି ମଧ୍ୟ ପଡ଼ିଯାଉଛି। ତେବେ ଏହି ମ୍ୟାଚ୍ରେ ଯେଉଁଭଳି ଢଙ୍ଗରେ ବେଲ୍ଟି ପଡ଼ିଲା, ତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଏ ଘଟଣାକୁ ନେଇ ସୋସିଆଲ ମିଡିଆ ୟୁଜରମାନେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଆଉ ମ୍ୟାଚ୍ରେ କମେଣ୍ଟ୍ରି କରୁଥିବା କମେଣ୍ଟେଟର ମଧ୍ୟ ଏ ଘଟଣାକୁ ସୁପର ନ୍ୟାଚୁରାଲ ବୋଲି କହୁଥିବାର ଶୁଣିବାକୁ ମିଳୁଛି। କିଛି ଫ୍ୟାନ୍ ସୋସିଆଲ ମିଡିଆରେ ଘଟଣାକୁ ଭୂତର ଆଖ୍ୟା ଦେଇଛନ୍ତି। ଫ୍ୟାନ୍ କହିଛନ୍ତି, ଏ ୱିକେଟ୍ ଭୂତ ନେଇଛି। ତେବେ ମ୍ୟାଚ୍ଟି ପୁଣି ଚାଲୁ ହେବା ପରେ ଉକ୍ତ ମ୍ୟାଚ୍ରେ ଜିମ୍ବାୱେ 23 ରନ୍ରେ ବାଂଲାଦେଶକୁ ହରାଇଥିଲା।